ଆକାଉଣ୍ଟକୁ ଆସିବ ମୋଟା ଅଙ୍କରେ ଟଙ୍କା। ମାତ୍ର 300 ଟଙ୍କା ଜମା କରି ପାଇବେ 15 ଲକ୍ଷ, ସୁଧ ଟଙ୍କାରେ ହେବେ ମାଲାମାଲ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଭବିଷ୍ୟତ ପାଇଁ ସେମାନଙ୍କର କଷ୍ଟ ଅର୍ଜିତ ଆୟର ଏକ ଅଂଶ ଅଲଗା ରଖନ୍ତି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ଏହି ଯୁଗରେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ, ସେହି ଟଙ୍କାକୁ ସଠିକ୍ ଏବଂ ସୁରକ୍ଷିତ ରାସ୍ତାରେ ନିବେଶ କରିବା ମଧ୍ୟ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ଏହି ଯୋଜନାଗୁଡ଼ିକ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିବା ସହିତ ଶୂନ୍ୟ ପଦବୀ ବହନ କରେ। ଏପରି ଏକ ଯୋଜନା ହେଉଛି Post Office Recurring Deposit, Post Office RD ଯୋଜନା, ଯାହାର କେବଳ କିଛି ବର୍ଷ ମଧ୍ୟରେ ଆପଣଙ୍କର ଛୋଟ ଦୈନିକ ସଞ୍ଚୟକୁ। ଏହି ଯୋଜନାର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ କେବଳ ସଂଗୃହୀତ ସୁଧ ମାଧ୍ୟମରେ ଆପଣଙ୍କର ଜମା ଉପରେ ଅତିରିକ୍ତ 4.40 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କେବଳ 100 ଟଙ୍କାରେ ନିବେଶ ଯାତ୍ରା ଆରମ୍ଭ କରନ୍ତୁ। ପୋଷ୍ଟ ଅଫିସ ଆରଡି ଯୋଜନା ଅଧୀନରେ 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ସେମାନଙ୍କର ନିକଟତମ ପୋଷ୍ଟ ଅଫିସ ଶାଖାକୁ ଯାଇ ଏକ ଆକାଉଣ୍ଟ ଖୋଲିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ଜଣେ ଏହି ଯୋଜନାରେ ସର୍ବନିମ୍ନ 100 ଟଙ୍କା ସହିତ ନିବେଶ କରିପାରିବେ।